ଆସନ୍ତାକାଲିଠାରୁ ଜାକର୍ତ୍ତା ଏସିଆନ୍ ଗେମ୍ସ। ଏଥିରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି 12 ଜଣ ଓଡ଼ିଆ। ଆଥଲେଟିକ୍ସ, ହକି, ବ୍ୟାଡମିଣ୍ଟନ, ଜିମ୍ନାଷ୍ଟିକ୍, ନୌଚାଳନାରେ ଓଡ଼ିଶାର 9 ଜଣ ମହିଳା ଓ 3 ଜଣ ପୁରୁଷ ପ୍ରତିଦ୍ୱନ୍ଦ୍ୱିତା କରିବେ। ତେବେ କ'ଣ ରହିଛି ଓଡ଼ିଆ ଖେଳାଳିଙ୍କ ମେଡାଲ ଜିତିବା ସମ୍ଭାବନା, ଏହି ରିପୋର୍ଟ ଉପରେ ନଜର ପକାଇବା।
ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି 12 ଓଡ଼ିଆ। ଏମାନଙ୍କ ମଧ୍ୟରୁ ବ୍ୟକ୍ତିଗତ ଇଭେଣ୍ଟରେ ଅଛନ୍ତି 5 ଜଣ। ଖାସ୍ କରି 100 ମିଟର ଦୌଡ଼ ଏବଂ 4 ଗୁଣା 100 ମିଟର ରିଲେରେ ଭାଗ ନେଉଥିବା ଦୂତି ଚାନ୍ଦଙ୍କ ଉପରେ ରହିଛି ମେଡାଲ ଆଶା। 2017 ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦୂତି 2ଟି ବ୍ରୋଞ୍ଜ ପଦକ ଜିଣିଥିଲେ। ତେବେ ନିକଟରେ ଜାତୀୟ ଆଥଲେଟିକ୍ସ ଇଭେଣ୍ଟରେ ସେ ନୂଆ ଜାତୀୟ ରେକର୍ଡ ସୃଷ୍ଟି କରିଥିବାରୁ ଏସିଆନ୍ ଗେମ୍ସରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି। 400 ମିଟର ଦୌଡ଼ ଇଭେଣ୍ଟରେ ଯୌନା ମୁର୍ମୁ ଏବଂ ହେପ୍ଟାଥେଲନ୍ ଇଭେଣ୍ଟରେ ପୂର୍ଣ୍ଣିମା ହେବ୍ରମଙ୍କଠାରୁ ମଧ୍ୟ ଭାରତ ମେଡାଲ ଆଶା କରୁଛି। ସେହିପରି ଏସିଆନ୍ ଗେମ୍ସରେ ପ୍ରଥମ ଓଡ଼ିଆ ମହିଳା ଭାବେ ଭାଗ ନେଇଛନ୍ତି ବ୍ୟାଡମିଣ୍ଟନ ସେନ୍ସେସନ୍ ଋତୁପୂର୍ଣ୍ଣା ପଣ୍ଡା। ସିକି ରେଡ୍ଡୀଙ୍କ ସହ ସେ ମହିଳା ଡବଲ୍ସ ଇଭେଣ୍ଟରେ ପ୍ରତିଯୋଗିତା କରିବେ। ନବାଗତା ହେଲେ ମଧ୍ୟ ଖେଳପ୍ରେମୀ ତାଙ୍କଠାରୁ ବେଶ୍ କିଛି ଆଶା ରଖିଛନ୍ତି।
ଏବେ ତ ଗୁଆହାଟୀରେ ମୁଁ ବହୁତ ଭଲ ପରଫର୍ମାନ୍ସ କରିଥିଲି, 100 11.29 କରିକି ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ବନେଇଥିଲି। ପୁଣି ଟ୍ରାକ୍କୁ ଫେରିକି ଆଜି ମୁଁ ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ ଯାଉଛି ଆଉ ମୋତେ ବହୁତ ସେଇଟା ଖୁସି ଲାଗୁଛି। ଆଉ ମୁଁ ସମସ୍ତେ ଏତିକି ଅନୁରୋଧ କରୁ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ନିଶ୍ଚିତ ମୁଁ ସକ୍ସେସ୍ ହେଇ ମେଡ଼ାଲ୍ ନେଇକି ଫେରିବି।
I am feeling very happy and proud to represent India in badminton from Odisha as a first women, and I'll try my best there.
ଏପଟେ ଭାରତୀୟ ହକି ଟିମ୍ର ଉଭୟ ପୁରୁଷ ଓ ମହିଳା ଦଳରେ ଥିବା ଓଡ଼ିଆ ସଦସ୍ୟଙ୍କ ଉପରେ ବି ନଜର ରହିଛି। ପୁରୁଷ ହକି ଦଳରେ ସ୍ଥାନ ପାଇଥିବା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ପ୍ରଦର୍ଶନ ଉପରେ ଭାରତୀୟ ଟିମ୍ର ସଫଳତା ନିର୍ଭର କରିବ। ସେହିପରି ଓଡ଼ିଆ ଖେଳାଳି ଦିବ୍ଗ୍ରେସ୍ ଏକା, ଲିଲିମା ମିଞ୍ଜ, ନମିତା ଟପୋ ଓ ସୁନୀତା ଲାକ୍ରାଙ୍କ ଉପରେ ମହିଳା ଟିମ୍ର ଭାଗ୍ୟ ନିର୍ଭର କରିବ।
ଥିଲେ ଯେ ବୀରେନ୍ଦ୍ର ଲାକ୍ରା ଆଉ ସେମିତି ତାର ଆଉ ସେ ବବି, ଏମାନେ ପୁରା ଫିଟ୍ ହେଇକି ଏବେ ଫୁଲ୍ ଫର୍ମରେ ଅଛନ୍ତି ସେମାନେ। ତ ମୋତେ ଲାଗୁଛି ଡେଫିନେଟଲି ପୁରୁଷ ବର୍ଗରେ ତ ମେଡ଼ାଲଟା ଆସିବା ନିହାତି ଦରକାର। ଯେ ଆପଣ ଦେଖିଥିବେ କେତେ ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଗୁଡ଼ାକରେ ସେମାନେ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ତ ମୋତେ ଲାଗୁଛି ଏଥର ନିଶ୍ଚୟ ଗୋଲ୍ଡ ମେଡ଼ାଲ ଆଣିବେ।
ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର ଏବଂ ନୌଚାଳନାରେ ସଂଯୁକ୍ତା ଡୁଙ୍ଗଡୁଙ୍ଗ ମଧ୍ୟ ଦେଶ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ସେପଟେ ଏସିଆନ୍ ଗେମ୍ସରେ ଭାରତ ଯେଉଁ ସବୁ ପଦକ ଜିତିବ ସେଗୁଡ଼ିକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଉତ୍ସର୍ଗ କରାଯିବ ବୋଲି କହିଛନ୍ତି ଭାରତୀୟ ଦଳର ଚିଫ୍ ଡି ମିଶନ ବ୍ରିଜ ଭୂଷଣ ସିଂ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।